ଭେରାଇଟି ପ୍ରକାର ଟେଷ୍ଟି ଟେଷ୍ଟି ଆଚାର। ୱାଓ, ବହୁତ ସୁନ୍ଦର ହେଇଛି ଆଚାର ଗୁଡ଼ାକ। ଏଠି ଦେଖନ୍ତୁ ପିତ୍ତଳର ବାସନ ଆଉ ଠାକୁରଙ୍କ ସବୁ ପିତ୍ତଳର ଗିନା, ତାଟିଆ, ଘଣ୍ଟ। ଏଇଠି ଦେଖନ୍ତୁ, ରୋଶନ ଗୋଟେ ଟ୍ରାକ୍ଟର କିଣିଲା। ସୋ ଏଇଠି ଦେଖନ୍ତୁ, ପାନ ବିକ୍ରି ହେଉଛି। ମୁଁ ଆସିଛି ପାନ ଖାଇବା ପାଇଁ। ତ ବହୁତ ସାରା ମସଲା ବି ଦେଇକି ପାନ ଦେଉଛନ୍ତି ଏଠି। ଖାଲି ଗୁଆକୁ ଛାଡ଼ି ଦେଇକି ଆଉ ସବୁ ମସଲା ପକେଇକି ପାନ, ବହୁତ ଟେଷ୍ଟି ଟେଷ୍ଟି ପାନ। ଏଠି ଦେଖନ୍ତୁ, ଟିକଟକ୍ ବନେଇବା ପାଇଁ ଗୋଟେ ବଢ଼ିଆ ହେଇଛି। ଆଉ ଏପଟେ ଦେଖନ୍ତୁ, ଫୁଲ ଗଛ ଆଉ ଲେମ୍ବୁ ଗଛ, କମଳା ଗଛ, ବହୁତ ସାରା ଗଛ ଅଛି। ଏଇଠି ଦେଖନ୍ତୁ, ଲଙ୍କା ଚପ୍, ମକା, ଅଣ୍ଡା ଚପ୍ ବନେଇବା ପାଇଁ ସବୁ ଅଛି। ଏଠି ଦେଖନ୍ତୁ, ଇୟରିଂ ବହୁତ ସାରା ଆଉ ଏଠି ମଙ୍ଗଳସୂତ୍ର ବି ଅଛି। ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ଲାଗିଛି ଆଉ ଫୁଲ୍ ଏନ୍ଜୟ କରୁଛନ୍ତି ଲୋକମାନେ। ଏଠି ଦେଖନ୍ତୁ, ରାମଦୋଳି ଏବେ ଷ୍ଟାର୍ଟିଂ ହେଇଗଲା। ଆଉ ଏପଟେ ଦେଖନ୍ତୁ, ପିଲାମାନଙ୍କର ରାମଦୋଳି, ବହୁତ ସାରା ଦୋଳି ଲାଗିଛି ଆଉ ଫୁଲ୍ ଏନ୍ଜୟ କରୁଛନ୍ତି। ପିଲାମାନଙ୍କ କତିରୁ ନେଇ ବଡ଼ ପିଲା ବି ବହୁତ ଏନ୍ଜୟ କରୁଛନ୍ତି, ଦୋଳି ନେଇକି ଖେଳୁଛନ୍ତି। ଦେଖନ୍ତୁ, ଛୋଟ ଛୁଆଙ୍କର ଦୋଳି, କେତେ ସୁନ୍ଦର ସୁନ୍ଦର ଦୋଳି ପଡ଼ିଛି। ଏ ଦୋଳି ବି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଏବେ। ତ ବହୁତ ସାରା ଦୋଳି ପଡ଼ିଥିଲା ଆଉ ମୁଁ ତ ଦୋଳି ଖେଳି ପାରିଲିନି, କାହିଁକିନା ପୁଅ ଟିକେ ଦୁଷ୍ଟ ହେଲା। ତ ମୋ ପୁଅ ଆସିକି, ମୋ ପୁଅ ତ ପୁରା ଫୁଲ୍ ଏନ୍ଜୟ କରିଛି ଦୋଳିରେ। ମୁଁ ଯେତେ ଦିନ ଆସିଲି, 3 ଦିନ 4 ଦିନ ପୁରା ଫୁଲ୍ ବୁଲିଛି ମୋ ପୁଅ ଆଉ ଏଇ ଦୋଳିକି ହିଁ ପସନ୍ଦ କରିଛି ଆଉ ଏଇ ଦୋଳି ହିଁ ଖେଳିଛି। ଆଉ କୌଣସି ଦୋଳି କତିକି ଗଲାନି, ସେ ଏଇ ଦୋଳି ହିଁ ଖେଳିଲା। ଆଉ ଦେଖନ୍ତୁ, କେତେ ଖୁସି ହେଉଛି ମୋ ରୋଶନ। ଆଉ ଦେଖନ୍ତୁ, ଖାଲି ତାର ହସ ମୁହଁ ଟିକେ ଆପଣମାନେ ସମସ୍ତେ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ରୋଶନର ହସ କେମିତି ଲାଗିଲା। ମୁଁ ତ ଏଇଠି ତାକୁ ଜଗିକି ରହିଛି ଆଉ ଭିଡ଼ିଓ କରୁଛି ତାର, ହସୁଛି ସେ। ଏଇଠି ଆସିଥିଲୁ ବାକ୍ସ ପାଇଁ, ବୁଝି ଦେଇକି ଯାଇଛୁ। ଆସିବୁ, ଗତ ଥର ଆସିକି ନେବୁ, କାହିଁକିନା ଏବେ ଲେଟ୍ ହେଇଗଲାଣି, ରାତି ହେଇଗଲାଣି। ଏଇଠି ଦେଖନ୍ତୁ, ପିଲାମାନଙ୍କର କିଛି ହାତ ତିଆରି ଜିନିଷ ଏଇଠି ସେ ଦେଖାଉଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଆମ ପରିବେଶଟାକୁ ନେଇକି ଗୋଟେ ତିଆରି ହେଇଥିଲା ଏ ଜିନିଷଟି। ତ ଏଇଠି ଟିକେ ଭିଡ଼ିଓ କରିଦେଲି ମୁଁ। ଏଇଠି ପିଲାମାନଙ୍କର। ଏଇଠି ଦେଖନ୍ତୁ, ରୋଶନ ଆସିଛି ଗାଡ଼ି କିଣିବା ପାଇଁ। ତ ଆମେ ବାଛିଛୁ ଟ୍ରାକ୍ଟରଟି ନେବୁ। ଏଇଠି ଦେଖନ୍ତୁ, କେତେ ସାରା ଗାଡ଼ି ପଡ଼ିଛି, ଛୁଆଙ୍କର ଟେବୁଲ ଅଛି ପାଠ ପଢ଼ିବା ପାଇଁ। ତ ଏଇଠି ଗୋଟେ ଟ୍ରାକ୍ଟର ଉଠେଇ ପଳେଇବୁ, ପଛରେ କଥା ହେବା ସାଙ୍ଗମାନେ। ଏଇଠି ଭିଡ଼ିଓ ଟିକେ ଶେଷ କରୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ବାଏ।